ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗରମା ଗରମ ଆଉ ଏକଦମ ସୁଆଦିଆ ତୋରାଣୀ କାଞ୍ଜି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତ ତା ପାଇଁ ମୁଁ ନେଇଯାଇଛି ଏଠି 1 ଲିଟର 2ରୁ 3 ଦିନର ବାସି ତୋରାଣୀ। ତୋରାଣୀ ଆମର ଖଟା ଥିଲେ ହିଁ କାଞ୍ଜି ଖାଇବାକୁ ଭଲ ଲାଗିଥାଏ। ଆଉ ନେଇଛି ଏଠି କିଛି ପରିବା, ଗୋଟେ ବାଇଗଣ, ଯାହାକୁ ମୁଁ ଏମିତି ଲମ୍ବା ଆଉ ଏତିକି ପତଳାରେ କାଟି ନେଇଛି। 5ରୁ 6ଟା ଭେଣ୍ଡି, ଯାହାକୁ ମୁଁ ଦୁଇ ଫାଳ କରିକି ନେଇଛି। ଆଉ ନେଇଛି ଫାଳେ ଅମୃତଭଣ୍ଡା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ମୂଳା, ଯାହାକୁ ମୁଁ ଏମିତି ପତଳା ଆଉ ଗୋଲ କରି କାଟି ନେଇଛି। ଆଉ ଅଳ୍ପ ବୋଇତାଳୁ, ଯାହାକୁ ମୁଁ ପୁରା ଛୋଟ ଛୋଟ କରି କାଟି ନେଇଛି। ଆଉ ଗୋଟେ ବଡ଼ ଟମାଟୋ, ୟାକୁ ମୁଁ ଚାରି ଫାଳ କରି କାଟି ନେଇଛି। ଆଉ ନେଇଛି ଅରୁଆ ଚାଉଳରେ ଖୁଦ ବନେଇକି, ଏଇଟା ପୁରା ଗୋଟେ ମୁଠା ଅଛି। ତ ଏସବୁକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ତୋରାଣୀକୁ ଫୁଟେଇ ନେବା। ଏଠି ମୁଁ ଗ୍ୟାସର ଫ୍ଲେମ୍କୁ ଅନ୍ କରିକି ତୋରାଣୀକୁ ଫୁଟିବା ପାଇଁ ଛାଡ଼ିଛି। ଏବେ ଆମେ ଏଥିରେ ଦେଇଦେବା 1.5 ଗ୍ଲାସ୍ ପାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଆଉ ତାକୁ ହାଇ ଫ୍ଲେମ୍ କରି ଫୁଟିବା ପାଇଁ ଛାଡ଼ିବା। ଏଠି ଆମର ତୋରାଣୀ ଫୁଟି ଆସିଲାଣି, ଦେଖିପାରୁଥିବେ। ଏହି ଟାଇମ୍ରେ ଆମେ ଖୁଦକୁ ଦେଇଦେବା। ଆଉ ତାକୁ ଭଲରେ ଗୋଳେଇ ନେବା। ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖି ୟାକୁ ଆମେ ଅଧା କଭର କରି ଫୁଟିବା ପାଇଁ ଛାଡ଼ିବା। ଏଠି ଆମର ଖୁଦ ଅଧା କୁକ୍ ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ କ'ଣ କରିବା ନା, ଯେଉଁ ପରିବା ସବୁ ସିଝିବାକୁ ଅଧିକା ଟାଇମ୍ ଲାଗିଥାଏ, ସେଇ ସବୁ ପରିବାକୁ ପ୍ରଥମେ ଦେଇଦେବା। ତ ପ୍ରଥମେ ଆମେ ମୂଳା ଆଉ ବୋଇତାଳୁ ଆଉ ଅମୃତଭଣ୍ଡା ସବୁକୁ ଦେଇଦେବା। ଏସବୁ ସିଝିବାକୁ ଟିକେ ଅଧିକା ଟାଇମ୍ ଲାଗିଥାଏ। ପରିବା ସବୁକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ତାକୁ ଭଲରେ ମିଶାଇ ନେବା ଆଉ ତାକୁ ପୁଣି ଥରେ ଅଧା କଭର କରି କୁକ୍ ହେବା ପାଇଁ ଛାଡ଼ିବା। ଯଦି ଆମେ ପୁରା କଭର କରିବା, ତ ସେଇଟା ଉତୁରି ଯିବ। ଏଠି ଆପଣମାନେ ଦେଖିପାରୁଥିବେ, କାଞ୍ଜି ଆମର କେତେ ସୁନ୍ଦର ଫୁଟୁଛି। ତ ୟାକୁ ଆମେ ଏମିତି ଅଧା କଭର କରି ମିଡ଼ିୟମ୍ ଫ୍ଲେମ୍ରେ ପରିବା ସିଝିବା ଯାଏଁ କୁକ୍ କରିବା। ଏଠି ମୁଁ ପରିବା ସବୁକୁ 15 ମିନିଟ୍ ଭଲସେ ସିଝେଇ ନେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ପରିବା ସବୁ ଏଠି 60ରୁ 70% ସିଝି ସାରିଛି। ତ ଏହି ଟାଇମ୍ରେ ଆମେ କ'ଣ କରିବା ନା, ଟମାଟୋ ଆଉ ଭେଣ୍ଡି ଆଉ ବାଇଗଣକୁ ଦେଇଦେବା। ୟାକୁ ଆମେ ପୁଣି ଥରେ ଭଲରେ ମିଶାଇ ନେବା। ଭେଣ୍ଡି ଆଉ ବାଇଗଣ ଜଲ୍ଦି ସିଝି ଯାଇଥାଏ, ସେଥିପାଇଁ ଆମେ ତାକୁ ଲାଷ୍ଟରେ ହିଁ ଦେବା। ଓ ୟାକୁ ମଧ୍ୟ ଅଧା କଭର କରି ଆଉ 10ରୁ 15 ମିନିଟ୍ ଫୁଟେଇ ନେବା। ଏଠି ଆମର କାଞ୍ଜିର ପରିବା ସବୁ ଭଲସେ ସିଝି ସାରିଛି, ଆପଣମାନେ ଦେଖିପାରୁଥିବେ ଏତିକି ବହଳ ଅଛି। ଆପଣଙ୍କୁ ଯଦି ଆହୁରି ବହଳ ଦରକାର, ଟିକେ ଫୁଟେଇ ନେବେ। ଯଦି ପତଳା ଦରକାର, ଟିକେ ଗରମ ପାଣି ପକେଇ ଦେବେ। କିନ୍ତୁ ଏଇଟା ପୁରା ପରଫେକ୍ଟଲି ଅଛି, କାହିଁକି ନା କାଞ୍ଜି ଆମର ଥଣ୍ଡା ହେଇଗଲେ ବହଳ ହେଇଯାଏ। ଆପଣମାନେ ଦେଖିପାରୁଥିବେ, ଟମାଟୋ ମଧ୍ୟ ଆମର ନରମ ହେଇସାରିଛି। ତ ଏଠି ଆମର କାଞ୍ଜି ବନିକି ବିଲକୁଲ ରେଡି ହେଇସାରିଛି। ତ ୟାକୁ ଆମେ ସାଇଡ଼ରେ ଫୁଟିବା ପାଇଁ ଛାଡ଼ିବା ଓ ୟା ପାଇଁ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିନେବା। ଏଠି ମୁଁ ଗୋଟିଏ ପ୍ୟାନ୍ ଗରମ କରି ନେଇଛି, ସେଥିରେ ଆମେ ଦେଇଦେବା ସୋରିଷ ତେଲ।
କାଞ୍ଜିରେ ସୋରିଷ ତେଲର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତେଲ ଆମର ଗରମ ହେଲା ପରେ ଆମେ ସେଥିରେ ଦେଇଦେବା ପଞ୍ଚ ଫୁଟଣ ଆଉ 3ଟି ଶୁଖିଲା ଲଙ୍କା। ଏସବୁକୁ ହାଲକା ଭାଜି ନେବା। ତାପରେ ଏଥିରେ ଦେଇଦେବା ରସୁଣ। ଏଠି ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରହିବ। ୟାକୁ ମଧ୍ୟ ଏଇ ଫୁଟଣ ସହ ଭାଜି ନେବା। ଅଳ୍ପ ହିଙ୍ଗୁ ଦେଇଦେବା। ୟାକୁ ମଧ୍ୟ ଭଲରେ ମିଶାଇ ନେବା। ଏବେ ଆମେ ଲାଷ୍ଟରେ ଦେଇଦେବା ଭୃସୁଙ୍ଗା ପତ୍ର। ୟାକୁ ମଧ୍ୟ ଅଳ୍ପ ଭାଜି ନେବା। ଫୁଟଣକୁ ଆମେ ପୋଡ଼ିବା ନାହିଁ। ତ ଏଠି ଆମର ଫୁଟଣ ବନିକି ବିଲକୁଲ ରେଡ଼ି ହେଇସାରିଛି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ସେଇ କାଞ୍ଜିରେ ଦେଇଦେବା। ଏଠି ଆମେ ବନେଇକି ରଖିଥିବା ସବୁ ଫୁଟଣକୁ ଦେଇଦେବା। ଆଉ ତାକୁ ଜଲ୍ଦି କଭର କରିନେବା, ଯାହାଦ୍ୱାରା ଫୁଟଣର ଫ୍ଲେଭରଟା ବାହାରକୁ ଯିବ ନାହିଁ। ଏଠି ଆମେ ଲିଡ୍କୁ ଖୋଲିବା। ଫୁଟଣ ଆଉ କାଞ୍ଜିକୁ ଭଲରେ ମିଶେଇ ନେବା। ତ ଏଠି ଆମର କାଞ୍ଜି ବନିକି ବିଲକୁଲ ରେଡ଼ି ହେଇସାରିଛି। ୟାକୁ ଆମେ ଆଉ ଏମିତି ଗୋଟେ ମିନିଟ୍ ଫୁଟେଇବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା ଓ ୟାକୁ ଗରମା ଗରମ ସର୍ଭ କରିନେବା। ତ ଏଠି ଆମର ଗରମା ଗରମ ଆଉ ଏକଦମ ସୁଆଦିଆ କାଞ୍ଜି ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ତ ଆପଣମାନେ ଏହି ଶୀତ ଦିନରେ ଏହି କାଞ୍ଜିକୁ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।